ନମସ୍କାର, ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୋ ନାଁ ସୁଶ୍ରୀ ସୁନିତା ନେପାକ। ଆଜି ଏକ କବିତାଟିଏ କହିବି, ଯେଉଁ କବିତା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନେ ତାହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ ଦେବେ। ମୋ କବିତାଟିର ନାଁ ହେଉଛି ଅଳପରେ ନହେଉ ବେଶୀ। ମୁଠାଏ ସପନରେ କେତେ ଯେ ବାଧାବିଘ୍ନ, ମୁଠାଏ ସପନରେ କେତେ ଯେ ବାଧାବିଘ୍ନ, ଯଦି ହୁଅନ୍ତା ସେ ଅସରନ୍ତି ରାତିର ସଂଗଠନ, ତେବେ କ'ଣ ହୁଅନ୍ତା? ଆଞ୍ଜୁଳାଏ ସୁଖ ପାଇଁ କେତେ ଯେ ଯନ୍ତ୍ରଣା କଷ୍ଟ, ଆଞ୍ଜୁଳାଏ ସୁଖ ପାଇଁ କେତେ ଯେ ଯନ୍ତ୍ରଣା କଷ୍ଟ, ଯଦି ହୁଅନ୍ତା ସେ ସୀମାହୀନ ଶାନ୍ତିର ବାତାବରଣ, ତେବେ କ'ଣ ହୁଅନ୍ତା? ଅସରାଏ ଖୁସି ଭିତରେ କେତେ ଯେ ଅପେକ୍ଷାର ଅନ୍ତ, ଅସରାଏ ଖୁସି ଭିତରେ କେତେ ଯେ ଅପେକ୍ଷାର ଅନ୍ତ, ଯଦି ହୁଅନ୍ତା ସେ ସୁନ୍ଦରତା ପ୍ରୀତିର ପ୍ରତିବନ୍ଧନ, ତେବେ କ'ଣ ହୁଅନ୍ତା? ମେଞ୍ଚାଏ ସନ୍ଧାନ ସମୟରେ କେତେ ଯେ ମିଳେ ସ୍ନେହ, ମେଞ୍ଚାଏ ସନ୍ଧାନ ସମୟରେ କେତେ ଯେ ମିଳେ ସ୍ନେହ, ଯଦି ହୁଅନ୍ତା ସେ ନିଆରା ଶରୀରର ସ୍ପନ୍ଦନ, ତେବେ କ'ଣ ହୁଅନ୍ତା? ଅନ୍ଧାରିଆ ଛାଇ ଭିତରେ କେତେ ଯେ ଜଳନ୍ତା ନିଆଁର ଭଗ୍ନ, ଅନ୍ଧାରିଆ ଛାଇ ଭିତରେ କେତେ ଯେ ଜଳନ୍ତା ନିଆଁର ଭଗ୍ନ, ଯଦି ହୁଅନ୍ତା ସେ ଶବ୍ଦର ଫୁଟନ୍ତା ବିସ୍ଫୋରଣ, ତେବେ କ'ଣ ହୁଅନ୍ତା? କୁହୁଡ଼ିଆ ସକାଳର ପରଶ ନେଇଥାଏ କେତେ ଯେ ଯତ୍ନ, କୁହୁଡ଼ିଆ ସକାଳର ପରଶ ନେଇଥାଏ କେତେ ଯେ ଯତ୍ନ, ଯଦି ହୁଅନ୍ତା ସେ ନିରିଦୟ ପାଉଁଶର ପବନ, ତେବେ କ'ଣ ହୁଅନ୍ତା? ମୁନ୍ଦାଏ ପାଣିରେ ମେଣ୍ଟିଯାଏ ଯଦି କେତେ ଯେ ପ୍ରାଣ, ମୁନ୍ଦାଏ ପାଣିରେ ମେଣ୍ଟିଯାଏ ଯଦି କେତେ ଯେ ପ୍ରାଣ, ଯଦି ହୁଅନ୍ତା ସେ ବନ୍ୟା ଲହରୀର ମିଳନ୍ତା ସମର୍ଥନ, ତେବେ କ'ଣ ହୁଅନ୍ତା? ଧନ୍ୟବାଦ।